ମାଡି ଆସୁଛି ଭୟଙ୍କର ବାତ୍ୟା, ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଆମେରିକାର ଫ୍ଲୋରିଡା ସହରରେ ମିଲ୍ଟନ ନାମକ ଏକ ବାତ୍ୟା ଆସିବାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। 100 ବର୍ଷ ଭିତରେ ସବୁଠାରୁ ଭୟଙ୍କର ବାତ୍ୟା ଆସୁଥିବା ନେଇ ଆକଳନ କରାଯାଉଥିବା ବେଳେ ଲୋକମାନଙ୍କୁ ବିପଜ୍ଜନକ ସ୍ଥାନ ଛାଡ଼ିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। 10 ଦିନ ମଧ୍ୟରେ ଆମେରିକାରେ ଏହା ହେଉଛି ଦ୍ୱିତୀୟ ବଡ଼ ଝଡ଼। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମିଲ୍ଟନ ବାତ୍ୟାକୁ ନେଇ ଫ୍ଲୋରିଡାରେ ସତର୍କ ସୂଚନା ଜାରି କରାଯାଇଛି। ନ୍ୟାସନାଲ ହେରିକେନ୍ ସେଣ୍ଟର ଏହାକୁ ସବୁଠାରୁ ବିନାଶକାରୀ ବାତ୍ୟାର ପଞ୍ଚମ ସ୍ଥାନରେ ରଖିଛି। ଏହି ବର୍ଗରେ ବ୍ୟାପକ ଧନଜୀବନ ହାନି ହେବାର ମଧ୍ୟ ଆଶଙ୍କା ରହିଛି। ମିଲ୍ଟନ ବୁଧବାର ଫ୍ଲୋରିଡାର ଜନବହୁଳ ଟାମ୍ପା ଉପସାଗରକୁ ଛୁଇଁପାରେ। ବର୍ତ୍ତମାନ ଏହା ଟାମ୍ପାଠାରୁ 1000 କିଲୋମିଟର ଦୂରରେ ରହିଛି। ଟାମ୍ପାର ଜନସଂଖ୍ୟା ପ୍ରାୟ 3 ନିୟୁତରୁ ଅଧିକ। ବାତ୍ୟା ଟାମ୍ପା ଉପସାଗର ଦେଇ ପହଞ୍ଚିବା ପରେ ଦୁର୍ବଳ ହେବାର ଆଶଙ୍କା ରହିଛି। ଏହାପରେ କେନ୍ଦ୍ରୀୟ ଫ୍ଲୋରିଡାରୁ ଆଟଲାଣ୍ଟିକ୍ ମହାସାଗର ଆଡ଼କୁ ଗତି କରିବ। ସାମୁଦ୍ରିକ ଝଡ଼ ମିଲ୍ଟନ ଏବେ ମେକ୍ସିକୋ ଉପସାଗର ଦେଇ ଗତି କରୁଛି। ସୋମବାର ରାତିରେ ବାତ୍ୟାର ବେଗ ଘଣ୍ଟା ପ୍ରତି 285 କିଲୋମିଟର ଥିଲା। ଏହା ଫ୍ଲୋରିଡା ରାଜ୍ୟ ଆଡ଼କୁ ଗତି କରୁଛି। ବାତ୍ୟା ଯୋଗୁଁ ଫ୍ଲୋରିଡାର 67ଟି କାଉଣ୍ଟି ମଧ୍ୟରୁ 51ଟିରେ ଜରୁରୀକାଳୀନ ସତର୍କ ସୂଚନା ଜାରି କରାଯାଇଛି। ଫ୍ଲୋରିଡାର ଉପକୂଳବର୍ତ୍ତୀ ଅଞ୍ଚଳକୁ ଖାଲି କରାଯାଉଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏହା ପୂର୍ବରୁ ଆମେରିକାରେ ବାତ୍ୟା ହେଲେନ୍ ମାଡ଼ି ଆସିଥିଲା। ଏଥିରେ ପ୍ରାୟ 225 ଜଣଙ୍କର ମୃତ୍ୟୁ ହୋଇଥିଲା। ବିପଜ୍ଜନକ ସ୍ଥାନରୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦିଆଯିବା ସହ ଆବଶ୍ୟକୀୟ ସାମଗ୍ରୀ ଯଥା ଶୁଖିଲା ଖାଦ୍ୟ, ପିଇବା ପାଣି ଇତ୍ୟାଦି ସାଙ୍ଗରେ ନେଇଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ସବୁ ଦିଗକୁ ଦୃଷ୍ଟିରେ ରଖି ଆବଶ୍ୟକ ପଦକ୍ଷେପ ନିଆଯିବା ସହ ଲୋକମାନଙ୍କୁ ଆଲର୍ଟ ଜାରି କରାଯାଇଛି। ତା ସହ ବାତ୍ୟା ସହ ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। Bureau report, Kalinga Today Live.